ବୈଷ୍ଣବ ନନା ନାଁ କହିଲେ ସବୁ ଜାଣିଛନ୍ତି ରସାବଳି ଦୋକାନ।
ବୈଷ୍ଣବ ନନା ନାଇଁ, ପଣ୍ଡା ପଣ୍ଡା, ଆଚ୍ଛା।
ରସାବଳି ତ ମୁଁ ନେଉଛି ତାଙ୍କ ଦୋକାନ, ସେ ବଡ଼ ଭାଇ ଥିବା ସମୟରୁ ମୁଁ ନେଉଛି ଆଉ ଏଇଟା ଫେମସ୍ ଆମର କେନ୍ଦ୍ରାପଡ଼ାରୁ ଆଉ।
ବହୁତ ହି ଭଲ ଅଛି ଟେଷ୍ଟ। ଆଗରୁ ଯେମିତି ଲାଗୁଥିଲା ଏବେ ସେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ଫେମସ୍ ରସାବଳି, ଯେଉଁଠିକି ଏଇଠି ମିଳେ ଆମର ସାମସାଇ ପୋଲ ପାଖରେ, ଜଷ୍ଟ ଟିକେ ଆଗକୁ ପଡ଼ିବ। ମୁଁ ଲୋକେସନ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଦେଖିପାରୁଥିବେ ମୋ ପଛପଟରେ ରସାବଳି ଦୋକାନ, ବଟ୍ ରସାବଳି ଦୋକାନର କୌଣସି ନାଁ ନାହିଁ କି, କାହିଁକିନା ଏତେ ଫେମସ୍, ତାକୁ ତା ନାଁ ଦେବା ପାଇଁ ବି ପଡ଼େନି। ଲୋକ ଖୋଜି ଖୋଜି ଆସି ଦୋକାନରେ ପହଞ୍ଚି ଯାଆନ୍ତି। ଆଉ ସକାଳୁ ସକାଳୁ ଏଠି ବହୁତ ସାରା ଭିଡ଼ ଲାଗିଯାଇଥାଏ ଗରମ ଗରମ ରସାବଳି ପାଇଁ। ତ ଚାଲନ୍ତୁ ଦେଖିବା ଆଉ ଖାଇବା ଆଉ ନେବା ବି ରସାବଳି। ତ ଚାଲନ୍ତୁ ଦେଖିବା କେନ୍ଦ୍ରାପଡ଼ା ଫେମସ୍ ରସାବଳି। କ'ଣ ମିଶି ଦଳା ଅଛି ଭାଇ? ଛେନା ଆଉ କ'ଣ?
ହାଲକା।
ଓହୋ।
11 ଟଙ୍କା ନଥିଲା, ଆଣିଲ ନେଇଯାଉଛି 14 ଟଙ୍କା, ଥାନା ଆଇଲା ଦେଇଦେବି ଆଉ 200 ଟଙ୍କା।
ହଁ ଭାଇ, ଟିକେ ଦୋକାନ ବିଷୟରେ କୁହନ୍ତୁ। କ'ଣ ଦୋକାନର ନାଁ ନାହିଁ, କିନ୍ତୁ କ'ଣ ଲୋକ ଖୋଜିକି ଯଦି ଚାହିଁବେ କେମିତି ଆସିବେ?
ଜିନିଷ ସେଇଭଳିଆ ହେଉଛି, ଭଲ ହେଉଛି। ବାପାଙ୍କ ନାଁ ବୈଷ୍ଣବ ନନା।
ହଁ, ଜିନିଷ ତ ଭଲ ହେଉଛି, ଆମେ ବି ଜାଣିଛୁ, କାରଣ ଆମେ ବି ଏଠିକାର ଲୋକ ନା, ଆମେ ବି ଜାଣିଛୁ ଜିନିଷ ବହୁତ ଭଲ ହେଉଛି। ଆଉ କ'ଣ କେମିତି ଆମ ଯଦି ଯିଏ ବି ଦେଖୁଛନ୍ତି ନ୍ୟୁ ଭିଉଅର୍, ସେମାନେ ଜାଣିନଥିବେ, ତ କ'ଣ କେମିତି ଆସିବେ ଏଠି ଦୋକାନକୁ, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଶାନ୍ତ ସାହି ମାର୍କେଟ, କେଶପୁର ବଜାର।
କେଶପୁର ବଜାର ସେ।
ବୈଷ୍ଣବ ନନା ନାଁ କହିଲେ ସବୁ ଜାଣିଛନ୍ତି ରସାବଳି ଦୋକାନ।
ବୈଷ୍ଣବ ନନା ନାଇଁ, ପଣ୍ଡା ପଣ୍ଡା, ଆଚ୍ଛା। ଆଉ ଟାଇମିଂ କ'ଣ କେମିତି?
ଟାଇମ୍ ସକାଳ 8ଟାରୁ ଦିନ 3ଟା 4ଟା ପାଇଁ। ପୁଣି 4ଟା ବେଳୁ ସନ୍ଧ୍ୟା 7ଟା।
ଦିନ 3ଟା। ଆଚ୍ଛା, ଯେତେ ଖୋଜିଲେ ମିଳିବ ନା ଅଧିକ ଯଦି ଆମାଉଣ୍ଟ ହେଇଥାଏ?
ମିଳେ ମିଳେ ମିଳେ। ଅଧିକା ଆମାଉଣ୍ଟ ହେଲେ ଆଗରୁ ବରାଦ କରିଦିଅନ୍ତି।
ଅର୍ଡ଼ର କରିବାକୁ ପଡ଼ିବ, କିନ୍ତୁ ଯେତେ ଚାହିଁଲେ ବି ମିଳିପାରିବ ଏଇଠି। ଆଚ୍ଛା, କେତେ ବର୍ଷର ଦୋକାନ ହେଲାଣି ଆଜ୍ଞା?
ଦୋକାନ ହେଲାଣି 60 ବର୍ଷ।
ଆଚ୍ଛା, ମୁଁ ଶୁଣିଥିଲି 40 ବର୍ଷ ଖଣ୍ଡ ହବ।
ନା, ନା।
60 ବର୍ଷର ହେଲାଣି।
ବାପା କରୁଥିଲେ, ବାପା ଏମିତି ଚାଲିଛି ଆଉ।
ହଁ, ବାପା ବି ଆସୁଛନ୍ତି ଦୋକାନକୁ ନାଇଁ? ଏବେ ଆସିନାହାନ୍ତି ଆଉ। ହଉ ହଉ।
ରସାବଳି ତ ମୁଁ ନେଉଛି ତାଙ୍କ ଦୋକାନ, ସେ ବଡ଼ ଭାଇ ଥିବା ସମୟରୁ ମୁଁ ନେଉଛି ଆଉ ଏଇଟା ଫେମସ୍ ଆମର କେନ୍ଦ୍ରାପଡ଼ାରୁ ଆଉ।
ଓହୋ, କେମିତି କ'ଣ ଟେଷ୍ଟ କ'ଣ କେମିତି?
ଭଲ, କେନ୍ଦ୍ରାପଡ଼ା ଭିତରେ ଭଲ।
କେତେ ବର୍ଷ ହେଲାଣି ଏଠୁ ନେଲେ?
ମୁଁ କେଉଁ କାଳରୁ ମୋର ଆଉ ମନ ନାହିଁ। ସେ ବଡ଼ ଭାଇ ଯେତେବେଳେ ଥିଲେ, ସେ ଗାମୁଛା ମଡ଼େଇକିରି ଇଏ କରେ, ମୁଁ ସେତିକି ବେଳୁ ନିଏ। ତାଙ୍କ ଘରେ ଅର୍ଡ଼ର ଦେଇକି ଯାଏ, ଏଠୁ ନେଇକି ସକାଳୁ ଯାଏ।
ଓହୋ, ଏବେ ବ୍ୟାଗରେ ବୋଧେ ବହୁତ ସାରା ରସାବଳି ନେଉଛନ୍ତି ଆଉ।
ରସାବଳି।
ସବୁ ପାର୍ସଲ ଏଠୁ ଯାଉଛି, ଖାଇବା ସୁବିଧା ଏଠି ନାହିଁ?
ନା, ପାର୍ସଲ।
ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ମୁଁ ନେଇକି ଆସିଲି ରୁମ୍କୁ ରସାବଳି।
ଏଠି ଦେଖିପାରୁଥିବେ, ଏଇଟା କ୍ଷୀର ଆଉ ଇଏ ହେଲା ରସାବଳି। ତ ଏର ଗୋଟେ ପିସ୍ର ପ୍ରାଇସ୍ ରହୁଛି 5 ଟଙ୍କା, ଯାହାକି ଆପଣଙ୍କୁ ଦୋକାନୀ ଭାଇ ଆମର କହିଛନ୍ତି। ତ ସେଠି ତ ଖାଇବାର ସୁବିଧା ନାହିଁ, ତ ସେଥିପାଇଁ ମୁଁ ଘରକୁ ନେଇକିନି ଆସିଲି। ତ ଏବେ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ପୂର୍ବ ଆଗ ଭଳି ଲାଗୁଛି ନା କ'ଣ କିଛି ଚେଞ୍ଜ ହେଇଗଲାଣି। ଆଗରୁ ଆହୁରି ବଡ଼ ବଡ଼ ରସାବଳି ମିଳୁଥିଲା, ତ ଏବେ ଛୋଟ ଛୋଟ ହେଇଗଲାଣି। ତ ଏଇ ଯେଉଁ କ୍ଷୀର ଆପଣ ଦେଖୁଛନ୍ତି ନା, ଏଇ କ୍ଷୀରଟା ବହୁତ ଟେଷ୍ଟି ଲାଗେ। ତ ଦେଖିବା ଏବେ କେମିତି ଲାଗୁଛି। ମୁଁ ବି ବହୁତ ଦିନ ହେଲା ଖାଇନି, ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ କେନ୍ଦ୍ରାପଡ଼ାର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ ରସାବଳି ଏବେ କେମିତି ଲାଗୁଛି ଆପଣଙ୍କୁ। ତ ମୁଁ ବି ଖାଇକିନି ଆପଣଙ୍କୁ ଜଣାଉଛି। ବହୁତ ହି ଭଲ ଅଛି ଟେଷ୍ଟ। ଆଗରୁ ଯେମିତି ଲାଗୁଥିଲା ଏବେ ସେମିତି ଲାଗୁଛି, କାରଣ ଏଇଟା ଦୀର୍ଘ ଦିନର ଦୋକାନ, ଯାହାକି ଭାଇ କହୁଥିଲେ ଏଇଟା 60 ବର୍ଷ ତଳର ଦୋକାନ। ଏଇଟା ମୁଁ ବି ଏ ଦୋକାନରୁ ଆଗରୁ ବହୁତ ଥର ଖାଇଛି। ତ ଟେଷ୍ଟ ଯେମିତି ଥିଲା ସେମିତି ହିଁ ଲାଗୁଛି। ତ ଆପଣ ଯଦି କେବେ କେନ୍ଦ୍ରାପଡ଼ା ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଦୋକାନରୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେନ୍ଦ୍ରାପଡ଼ାର ରସାବଳି ନିହାତି ଭଲ ଲାଗିବ। କେନ୍ଦ୍ରାପଡ଼ାର ଆଉ ଗୋଟେ ଆଇଟମ୍ ଫେମସ୍, ଯାହାକି ପୋଟଳି ପିଠା। ଏ ତ ଦେଖିଲେ ଆପଣ ରସାବଳି, ତ ପୋଟଳି ପିଠାର ଭିଡ଼ିଓ ବି ମୁଁ ଛାଡ଼ି ସାରିଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖନ୍ତୁ। ଆଉ କେନ୍ଦ୍ରାପଡ଼ାର ଲସି ବି ମୁଁ ଛାଡ଼ିଛି, ଯାହାକି ତିନି ମୁହାଣୀର ଫେମସ୍ ଲସି, ତାହା ବି ଆପଣ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣଙ୍କ ମତାମତ ନିହାତି ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।